ଆମ ପରିଚୟ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2, ଦଶମ ଶ୍ରେଣୀ ଇଂଲିଶ, 2022-23 ମସିହାର ପ୍ରଶ୍ନ କପିରାଇଟ୍ ଟୁ ଓସ୍ତାକୁ ଆଲୋଚନା କରିବା, ପୋର୍ଟଫୋଲିଓ। ତ ପିଲେ, ପ୍ରଥମେ ଆମେ କଭର ପେଜ୍ କରିବା। ଏ କଭର ପେଜ୍ ଟିକେ କଲରଫୁଲ୍ ହେବା ଦରକାର। ତୁମେ ଆଗରୁ ଜାଣିଛ କେମିତି କଭର ପେଜ୍ କରାଯାଏ। ତେଣୁ ସୁନ୍ଦର କଭର ପେଜ୍ଟିଏ ଆଗ ତିଆରି କରିବା। ନେକ୍ସଟ ଆମେ କଭର ପେଜ୍ ପରେ ଆମେ ଲେଖିବା କଣ୍ଟେଣ୍ଟ, ଆମେ ଯେଉଁ ବିଷୟ ଲେଖିବା। କଣ୍ଟେଣ୍ଟ ପରେ ଏବାଉଟ୍ ମି, ତୁମ ବିଷୟରେ ତୁମେ ଏ ପେଜ୍ରେ ଲେଖିବ। ଅଲରେଡ଼ି ତୁମେ ଏ ବିଷୟରେ ଜାଣିସାରିଛ। ତାପରେ ଆମେ ଅସଲ ପାଠକୁ ଆସିବା। ଆମର ପୋର୍ଟଫୋଲିଓକୁ ଆମେ ପ୍ରଥମେ ଆଲୋଚନା କରିବା। ପ୍ରଥମ ପୋର୍ଟଫୋଲିଓରେ ଯେଉଁ ପ୍ରଶ୍ନ ଅଛି, "Look the picture and write five sentences on it." ଏ ଯେଉଁ ଛବିକି ଦେଖ ଏବଂ ଏ ଛବିକୁ ନେଇକି ଆମେ ପାଞ୍ଚଟି ବାକ୍ୟ ଲେଖିବା। ଏ ଯେଉଁ ପାଞ୍ଚଟି ବାକ୍ୟ ଦିଆଯାଇଛି, ତାର କିଛି ଉଦ୍ଦେଶ୍ୟ ଏଠି ଅଛି। ଏ ଉଦ୍ଦେଶ୍ୟକୁ ଆମେ ଫିଲ୍ କରିବା ଏବଂ ସେ ଅନୁସାରେ ଲେଖିବା। ମୁଁ ଭାବୁଛି କି ଏଠି ପ୍ରିପୋଜିସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସୋ ଆମେ ପାଞ୍ଚଟି ବାକ୍ୟ ଏମିତି ଲେଖିଛେ: The cat is sitting under the table. The chalk and duster are on the table. The chalk is near the duster. The table is made of wood. Colour of the cat is black. ଏମିତି ଆମେ ପାଞ୍ଚଟି ବାକ୍ୟ ଲେଖିଛେ। ଏଠି ଅଣ୍ଡର, ଅନ୍, ଏସବୁ, ନିୟର, ଅଫ୍, ଏସବୁ ପ୍ରିପୋଜିସନ୍ ଉପରେ ଗୁରୁତ୍ୱ ଦିଆଯାଇଛି ମୁଁ ଭାବୁଛି। ସୋ ଏମିତି ଆମେ ପାଞ୍ଚଟି ବାକ୍ୟ ଲେଖିବା। ତାପରେ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ପିଲେ, 2କୁ ଯିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ ଯେ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଆମ ଚ୍ୟାନେଲରେ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ସବୁ କିଛି ସବୁ କ୍ଲାସ୍ର ଆଭେଲେବୁଲ୍ ଅଛି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଥିଲା, "Draw a picture of a wood cutter." କାଠ କଟାଳିର ପିକ୍ଚର ଆଙ୍କିବା ପାଇଁ କୁହାଯାଇଛି। ଏଠି ତୁମର ଜଣେ ଭଉଣୀ ପ୍ରୀତି ଏ ଚିତ୍ରଟି ଆଙ୍କିଛି। ଦେଖ କେମିତି ସୁନ୍ଦର ଭାବରେ ସେ ଚିତ୍ରଟି ଆଙ୍କିଛି ଏବଂ କେବଳ ଗୋଟାଏ ସିମ୍ବଲିକାଲ ଡ୍ରଇଂ। ଏଠି ମୁହଁକୁ ଏତେ ଗୁରୁତ୍ୱ ଦିଆଯାଇନି କି ଏତେ ସୁନ୍ଦର ଭାବରେ କରାଯାଇନି, ବଟ୍ ତାକୁ ଟିକେ ଟିକେ ରେଖା କରିକି ଆମେ ଆଙ୍କିପାରିବା। ତେଣୁ ତୁମେ ପଜ୍ କରିକି ଆକୁ ଆଙ୍କି ଦେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଛି 3 ନମ୍ବର। 3 ନମ୍ବରରେ ଅଛି, "Make words related to the topic festival of North East India. Arrange the following letters." ଏଇ ଯେଉଁ ଟପିକ୍ ସବୁ, ଯେଉଁ ଟପିକ୍ ଆମେ ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରେ ବିଭିନ୍ନ ଶବ୍ଦ ରହିଛି, ସେ ଶବ୍ଦ ଏଠି ଡିଜର୍ଡରେ ସବୁ ଅକ୍ଷର ଗୁଡ଼ିକ ଲେଖା ହେଇଛି, ତାକୁ ଆମେ ଅର୍ଡ଼ରଲି ସଜେଇବା। ପ୍ରଥମଟି ଅଛି ଜିଓଗ୍ରାଫି, ଦ୍ୱିତୀୟଟି ବିହୁ, ତାପରେ ଲୋସର। ଏମିତି ଯେମିତି ଲେଖା ହେଇଛି ଆମେ ସେମିତି ଲେଖିବା। ହେଲା କ୍ୱେଶ୍ଚିନ୍ ନମ୍ବର 3। ଏବେ କ୍ୱେଶ୍ଚିନ୍ ନମ୍ବର 4କି ଯିବା। "Draw the map of India and show the land of Seven Sister, showing how they are separated from Sikkim." ଆମେ ଆଗ ଭାରତର ମାନଚିତ୍ର ଆଙ୍କିବା, ତାକୁ ରଙ୍ଗ ଦେବା ଏବଂ ସାତ ଭଉଣୀ, ସେଭେନ୍ ସିଷ୍ଟର, ସାତ ଭଉଣୀ ଯେଉଁ ଷ୍ଟେଟ୍ ଅଛି ତାକୁ ଆମେ ଦର୍ଶେଇବା କଲରରେ। ଏଠି କଲରରେ ଆମେ ଦର୍ଶେଇଛେ ଏବଂ ସେପାରେଟ୍ କରିଛେ ସିକିମ୍। ସିକିମକୁ ତୁମେ ଲକ୍ଷ୍ୟ କର, ଏଠି ବ୍ଲାକ୍ କଲରରେ ସିକିମକି ଦିଆଯାଇଛି। ଏବଂ ସାତ ଭଉଣୀ ଯେଉଁ ସେଭେନ୍ ସିଷ୍ଟର ଯେଉଁ ଷ୍ଟେଟ୍ ଗୁଡ଼ିକ, ତାକୁ ଡିଫରେଣ୍ଟ କଲରରେ ଏଠି ସଜେଇ ଦିଆଯାଇଛି। ଅରୁଣାଚଳ ପ୍ରଦେଶ, ଏମିତି ଯାହା ତ୍ରିପୁରା, ମିଜୋରାମ, ଏସବୁକୁ ଅଲଗା ଅଲଗା କଲର୍ ଦିଆଯାଇଛି ଏବଂ ବିଶେଷ କରି ସିକିମଟାକୁ ଏଠି ଆମେ ବ୍ଲାକ୍ କଲରରେ ଚିହ୍ନେଇ ଦେଇଛେ। ତାହେଲେ ପିଲେ, ଏଠି ତୁମକୁ ମୋର ଆଉ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ଧନ୍ୟବାଦ।